ବାହାଘର ପରେ ଏବେ ଯାତ୍ରା ପେଣ୍ଡାଲରେ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ରୁଦ୍ର ଓ ସ୍ମରଣିକା। ତ ଆପଣମାନେ ଜାଣିଥିବେ, ରୁଦ୍ର ଓ ସ୍ମରଣିକା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପୂର୍ବରୁ ଦୁହେଁ ଏକାଠି ବହୁତ ସାରା ଯାତ୍ରାରେ ଅଭିନୟ କରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ଏବେ ପରସ୍ପରଙ୍କୁ ବିବାହ କରିନେଇଛନ୍ତି। ତାହେଲେ ରୁଦ୍ର ଓ ସ୍ମରଣିକା ଯାତ୍ରା ଜଗତର ଦୁଇ ଜଣାଶୁଣା ଚେହେରା ଅଟନ୍ତି। ଦୁହେଁ ଦୀର୍ଘ ଦିନ ଧରି ଯାତ୍ରାରେ ଏକାଠି ଅଭିନୟ କରି ଆସୁଛନ୍ତି। ଏହା ପୂର୍ବରୁ ସ୍ମରଣିକା ରଜ କୁଇନ୍ ୱିନର ହୋଇଥିଲେ। ରଜ କୁଇନ୍ ଜିତିଲା ପରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଯାତ୍ରା ଜଗତକୁ ଚାଲି ଆସିଛନ୍ତି। ଏବେ ଯାତ୍ରା ଜଗତରେ ଅଭିନୟ କରୁ କରୁ ରୁଦ୍ରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସ୍ମରଣିକା। କିନ୍ତୁ ସ୍ମରଣିକାଙ୍କ ବାହାଘରରେ ରାଜି ନଥିଲେ ତାଙ୍କ ବାପା। କାରଣ ରୁଦ୍ରଙ୍କୁ ଏବେ ପାଖାପାଖି 53 ବର୍ଷ ବୟସ ହୋଇଥିଲା ବେଳେ ସ୍ମରଣିକାଙ୍କୁ ଏବେ ପ୍ରାୟ 30 ବର୍ଷ ବୟସ ହୋଇଛି। ତ ଏତେ ବଡ଼ ଏଜ୍ ଗ୍ୟାପ୍ ଥିବା କାରଣରୁ ସ୍ମରଣିକାଙ୍କ ବାପା ଏହି ବାହାଘରରେ ଖୁସି ନାହାନ୍ତି। ତ ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ବାହାଘରକୁ ନେଇ ବେଶ ବିବାଦ ଦେଖିବାକୁ ମିଳିଥିଲା। ହେଲେ ଏବେ ସବୁକିଛି ଧୀରେ ଧୀରେ ଠିକ୍ ହେବାରେ ଲାଗିଛି। ବାହାଘର ପରେ ସ୍ମରଣିକା ଏବେ ରୁଦ୍ରଙ୍କ ସହିତ ତାଙ୍କ ଘରେ ରହୁଥିବାର ନଜର ଆସିଛନ୍ତି। ବାହାଘର ପରେ ଦୁହେଁ ବହୁତ ସାରା ରୋମାଣ୍ଟିକ୍ ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି। ଯାତ୍ରା ଜଗତରେ ବି ମଧ୍ୟ ଦୁହିଁଙ୍କ ରୋମାନ୍ସ ଏବେ ଦେଖିବାକୁ ମିଳୁଛି, ଯାହାକି ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଥିବାର ନଜର ଆସିଛନ୍ତି। ତାହେଲେ ରୁଦ୍ର ଓ ସ୍ମରଣିକାଙ୍କ ବାହାଘରଟି ବେଶ ବିବାଦପୂର୍ଣ୍ଣ ହୋଇଥିଲା। ହେଲେ ଏବେ ସବୁକିଛି ଠିକ୍ ହୋଇଯାଇଛି ଆଉ ଦୁହେଁ ଏକାଠି ବେଶ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ ରୁଦ୍ର ଓ ସ୍ମରଣିକାଙ୍କ ଯୋଡ଼ିଟି କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।